ସେନାର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଲେଖିଛି କି ପିଏଲ୍ଏର ପୂର୍ବ ଥିଏଟର କମାଣ୍ଡର ୱାଙ୍ଗାଇ ଏୟାରଟ୍ରୁପ୍ ସହ ଯୋଡ଼ି ହୋଇଥିବା ଜଣେ ଯୁବ ପାଇଲଟ ଚେନ୍ ସୁଙ୍ଗାଜୋ ନିଜ ସାଥୀଙ୍କ ସହ ତାଳମେଳ ବନାଇ ବିରୋଧୀଙ୍କ 17ଟି ଫାଇଟର ଜେଟ୍କୁ ମାରି ତଳେ ପକାଇ ଦେଇଛନ୍ତି। ଏହାଦ୍ୱାରା ଚୀନ ସେନାର କୌଣସି ବି ବିମାନକୁ କ୍ଷତିରେ ପହଞ୍ଚାଇ ଯାଇନାହିଁ। ଏଥିସହ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି କି ଭାରତର ଗଣମାଧ୍ୟମ ରାଫେଲର ଯେଉଁ ଗୁଣଗାନ କରୁଛି, ତାହା ଆମ J-20 ଆଗରେ କିଛି ବି କରିପାରିବ ନାହିଁ। କିନ୍ତୁ ଗ୍ଲୋବାଲ ଟାଇମ୍ସ ଏହା ଭୁଲ କଲା କି ମକ୍ ଡ୍ରିଲ୍ ଓ ବାସ୍ତବିକତା ପରିସର ସ୍ଥିତିରେ ପ୍ରଦର୍ଶିତ କରିବା ବିଲକୁଲ ଅଲଗା କଥା। ତେବେ ଭାରତକୁ ରାଫେଲ ଆସିବା ପରଠାରୁ ବାରମ୍ବାର ଚୀନ ରାଫେଲ ବିରୋଧୀ ମନ୍ତବ୍ୟ ଦେଉଛି। ତେବେ ମଝିରେ ମଝିରେ ଦୁଇ ଦେଶ ମଧ୍ୟରେ ଅଭ୍ୟାସ ହୋଇଥାଏ। ଇଣ୍ଡିଆନ୍ ଏୟାରଫୋର୍ସ ଆମେରିକା, ରୁଷ, ଫ୍ରାନ୍ସ ପାଇଁ ଆଡଭାନ୍ସ ଏୟାରଫୋର୍ସ ସହ ମିଲିଟାରୀ ଅଭ୍ୟାସ କରୁଛି। ଏଥିରେ ଦୁଇ ଦେଶର ଫାଇଟର ଜେଟ୍ ସାମିଲ ହୋଇଥାଏ। ଆଉ ଏହି ଅଭ୍ୟାସରେ ଦୁଇ ଜଣ ପରସ୍ପରକୁ ମାରି ତଳେ ପକାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି ବା ଟାର୍ଗେଟ ଲକ୍ କରିଥାନ୍ତି। ତେବେ ଯେଉଁ ଟାର୍ଗେଟ ଫାଇଟର ଜେଟ୍ ଅନ୍ୟ ଦେଶର ଫାଇଟର ଜେଟ୍ ପରାସ୍ତ କରେ, ସେ ଜୟଲାଭ କରିଥାଏ। ଆଉ ଏବେ ଯଦି ଭାରତ ଓ ଚାଇନା ୱାର ଗେମ୍ରେ ଭାଗ ନେବେ, ତେବେ ଆଉ ଅଭ୍ୟାସ ସମୟରେ ଚୀନ J-20 ରାଫେଲକୁ ଲକ୍ କରିବ, ତେବେ ମାନି ନିଆଯିବ ଯେ J-20 ବହୁତ ଖତରନାକ ଓ ଶକ୍ତିଶାଳୀ। ତେବେ J-20 ଏକ ଘଟିଆ ପ୍ଲେନ୍ ସହ ପ୍ରାକ୍ଟିସ୍ କରିଛି, ତାହା ବିରୋଧରେ ଟାର୍ଗେଟ କରିକି କହୁଛି କି ଏବେ ଆମେ ବି ଇଣ୍ଡିଆର ରାଫେଲକୁ ମାରି ତଳି ପକାଇଦେବୁ। କିନ୍ତୁ ଆମେ ଏବେ ଯେଉଁ କଥା ଆପଣଙ୍କୁ କହିବୁ, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ କି ରାଫେଲକୁ ଚୀନର J-20 କେତେ ଭୟ କରୁଛି। ତେବେ ଯୁଦ୍ଧ ଗେମ୍କୁ ନେଇ ପ୍ରଥମେ ଖବର ଛାପିଥିଲା ପିଏଲ୍ଏ ଡେଲି। ଏହା ଚୀନର ଆଉ ଏକ ମିଡିଆ ହାଉସ୍। ଏହା ହିସାବରେ J-20 ଭାରତର ସୁଖୋଇ 30 MKI ବିପକ୍ଷରେ ଅଭ୍ୟାସ କରିଥିଲା, କାହିଁକି ନା ସୁଖୋଇ 30 MKI ଭାରତୀୟ ବାୟୁସେନାର ବ୍ୟାକବୋନ୍। ଚୀନ ପାଖରେ ସୁଖୋଇ 30 MK ସହ ୱାର ଗେମ୍ କରିପାରିବ। କିନ୍ତୁ ଗ୍ଲୋବାଲ ଟାଇମ୍ସ ପ୍ରୋପାଗେଣ୍ଡା ପାଇଁ ସୁଖୋଇ 30 MKକୁ ରାଫେଲକୁ ରିପ୍ଲେସ୍ କରିଦେଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, J-20 war ଗେମ୍ର ସୁଖୋଇ 30 MKକୁ ଯଦି ମାରିପାରିବ, ତେବେ ସେ MKIକୁ ବି ବହୁତ ସହଜରେ ମାରିପାରିବ। ତେବେ ଜରୁରୀ ନୁହଁ ଏମିତି ହେବା। ଭାରତର ସୁଖୋଇ 30 MKI 2017ରେ ଡୋକଲାମରେ J-20କୁ ଡିଟେକ୍ଟ କରିପାରିବ। ନିୟମ ଅନୁଯାୟୀ J-20 ଏକ ଫିଫ୍ଥ ଜେନେରେସନ ପ୍ଲେନ୍, ଯାହା ରାଡର ପାଖକୁ ଆସିପାରିବ ନାହିଁ। ତେବେ ଏଥିରୁ ଆପଣ ଜାଣିପାରୁଥିବେ କିଏ କେତେ ଶକ୍ତିଶାଳୀ। ଭାରତର ସୁଖୋଇ 30 MKI ଓ ଚୀନ ସୁଖୋଇ 30 MK ଠାରୁ ଅଧିକ ଭଲ। ଏଥିସହ ପିଏଲ୍ର ରିପୋର୍ଟରେ କୁହାଯାଇଛି କି ଚୀନ ନୂଆ ଏୟାରକ୍ରାଫ୍ଟ 20କୁ କେବଳ 100 ଘଣ୍ଟା ହିଁ ଉଡ଼ାଇଛି। ପିଏଲ୍ଏ ଏୟାରଫୋର୍ସ 2019ରେ ୱାଙ୍ଗାହି ଏୟାର ଗ୍ରୁପରେ J-20 ବିମାନକୁ ସାମିଲ କରିଥିଲା। ଏହା ଚୀନ ସେନାର ପ୍ରଥମ ଏୟାର ଗ୍ରୁପ୍, ଯାହାକୁ J-20 ଉଡ଼ାଣ ପାଇଁ ଅଧିକୃତ କରାଯାଇଥିଲା। ତେବେ ଗ୍ଲୋବାଲ ଟାଇମ୍ସ ଏହା ବି କହିଛି କି ମକଡ୍ରିଲରେ ଚୀନ J-20 ଭଲ ପ୍ରଦର୍ଶନ କରିଛି। ଏଥିପାଇଁ ଏହା ମଇଦାନରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବ ବୋଲି ଚୀନର ଦୃଢ଼ ବିଶ୍ୱାସ ରହିଛି। କିନ୍ତୁ ଏହା ସତ ନୁହେଁ। Rafale fighter jet Afghanistan, Libya, Syria, Mali ଓ ଇରାକରେ ନିଜ ତାକତକୁ ଦେଖାଇ ସାରିଛି। କିନ୍ତୁ J-20 ଆଜି ପର୍ଯ୍ୟନ୍ତ ଏଥିରେ ଭାଗ ନେଇନାହିଁ କି ନିଜର ଶକ୍ତି ପ୍ରଦର୍ଶନ କରିନାହିଁ। J-20 ହେଉଛି ପେପର ଟାଇଗର ଓ ରାଫେଲ ରିଅଲ ଟାଇଗର। ଭାରତର ପୂର୍ବ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ରାଫେଲ ଆଗରେ J-20 ବିମାନ କିଛି ବି କରିପାରିବ ନାହିଁ, କାରଣ ଚୀନ J-20 ଭାରତର ରାଫେଲ ଠାରୁ ଦୁର୍ବଳ। ତେଣୁ ଏହି ଦୁଇ ବିମାନକୁ ତୁଳନା କରିବା ସବୁଠାରୁ ଏକ ବୋକାମିର କଥା। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।